ଶିବାଜୀ, ତୁମେ ବଳର ଉପାସନା କର, ବୁଦ୍ଧିକୁ ପୂଜା କର, ସଂକଳ୍ପବାନ ହୁଅ, ଚରିତ୍ରର ଦୃଢ଼ତାକୁ ନିଜଠାରେ ଧାରଣ କର। ଏହା ହିଁ ତୁମର ଈଶ୍ୱର ଭକ୍ତି। ଭାରତବର୍ଷରେ ବଢ଼ୁଥିବା ପାପ, ହିଂସା, ଅନୈତିକତା ଓ ଅନାଚାରର କୁଚକ୍ର ବିରୁଦ୍ଧରେ ଅଣ୍ଟା ଭିଡ଼ି ଠିଆ ହେବା ଏବଂ ଭଗବାନଙ୍କର ସୃଷ୍ଟିକୁ ସୁନ୍ଦର କରିବା ପାଇଁ ଏହା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ଏହା କହି ସମର୍ଥ ଗୁରୁ ରାମଦାସ ଶିବାଜୀଙ୍କୁ ବୁଝାଇଦେଲେ। ଶିବାଜୀ ଦୃଢ଼ ଅଥଚ ବିନୀତ ଭାବରେ ପ୍ରାର୍ଥନା କଲେ, ଆଜ୍ଞା ଶିରୋଧାର୍ଯ୍ୟ ଦେବ, କିନ୍ତୁ ଏହା ତ ଗୁରୁ ଦୀକ୍ଷା। ଏବେ ଗୁରୁଦକ୍ଷିଣା ଲାଗି ଆଦେଶ ଦିଅନ୍ତୁ। ଗୁରୁଙ୍କର ଆଖି ଉଜ୍ଜ୍ୱଳ ହୋଇ ଉଠିଲା। ସେ ଶିବାଜୀଙ୍କ ମଥାରେ ହାତ ରଖି କହିଲେ, ଗୁରୁଦକ୍ଷିଣା ରୂପେ 1 ଲକ୍ଷ ଶିବାଜୀ ଲୋଡ଼ା। କୁହ, ଦେଇପାରିବ? ଦେବି ଗୁରୁଦେବ। ଏକ ବର୍ଷ ଏକ ଦିନ ମଧ୍ୟରେ ମୁଁ ଏହି ଗୁରୁଦକ୍ଷିଣା ଆପଣଙ୍କ ଚରଣରେ ଭେଟିଦେବି। ଏହା କହି ଶିବାଜୀ ଗୁରୁଙ୍କ ଚରଣରଜ ମସ୍ତକରେ ଧାରଣ କଲେ ଏବଂ ମହାରାଷ୍ଟ୍ରକୁ ଶକ୍ତିଶାଳୀ କରିବା ପାଇଁ କାମରେ ଲାଗିପଡ଼ିଲେ। ଅଖଣ୍ଡ ଜ୍ୟୋତି, 2003 ମସିହା ଜୁନ୍ ମାସ, ପୃଷ୍ଠା ସଂଖ୍ୟା 45।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।